ବିଶ୍ୱାସ ଓ ଆଶ୍ଚର୍ଯ୍ୟର ଶୈବକ୍ଷେତ୍ର ଯାଜପୁରର ତ୍ରିଲେଚନେଶ୍ୱର। ହଂସରେଖା କୂଳରେ ଅବସ୍ଥିତ ଏହି ମନ୍ଦିରରେ ପୂଜା ପାଉଛନ୍ତି ପଶ୍ଚିମମୁଖା ଶିବ। ମନ୍ଦିର ସମ୍ମୁଖରେ ରହିଛି ୯ ହାତ ଦେଉଳରେ ୧୮ ହାତ କାଳି ମନ୍ଦିର। ଅର୍ଥାତ୍ ମନ୍ଦିରରେ ୯ ହାତ ଉଚ୍ଚ ମା କାଳୀଙ୍କର ଅଷ୍ଟଭୁଜା ରହିଛି। ପାଖକୁ ଲାଗିଛି ରାବଣ ତପସ୍ୟାକୁଣ୍ଡ ସହ ପାତାଳକୁ ଯାତାୟତ ରାସ୍ତା। କିମ୍ବଦନ୍ତୀ ଏବଂ ବିଶ୍ୱାସ ରହିଛି ଏହି ବାଟ ଦେଇ ପାତାଳରୁ ମହୀରାବଣ ମାକାଳି ଓ ଶିବଙ୍କୁ ଦର୍ଶନ ଲାଗି ଆସୁଥିଲା। ଏହାର ସତ୍ୟତା ଉନ୍ମୋଚନ ଲାଗି ବହୁ ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ତପସ୍ୟା କୁଣ୍ଡର ଖନନ କରାଯାଇଥିଲା। ହେଲେ ଭୟଙ୍କର ଶବ୍ଦ ଓ ଅଘଟଣ କାରଣରୁ ତାହାକୁ ବନ୍ଦ କରାଯାଇଥିଲା, ଯାହାଫଳରେ ଆଜି ବି ଗୁପ୍ତ ବାଟକୁ ପଥର ଦ୍ୱାରା ବନ୍ଦ କରି ରଖାଯାଇଛି। ଏଏସ୍ଆଇ କ୍ଷେତ୍ରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପରେ ଏହାର ଖନନ କାର୍ଯ୍ୟ ହେବ ବୋଲି ଗବେଷକ ଓ ଶ୍ରଦ୍ଧାଳୁ ଆଶା ରଖିଥିବା ବେଳେ ତାହା କରାଯାଇ ନଥିବାରୁ ଏହାର ପୁନରୁଦ୍ଧାର ଲାଗି ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମନ୍ଦିର ଭିତରେ ଯେଉଁ ତ୍ରିଲୋଚନେଶ୍ୱର ନିଜେ ଅଛନ୍ତି, ସେ ହେଉଛନ୍ତି ଗୋଟେ କୂପର ଉପରେ ଅବସ୍ଥିତ। କୂପ ଉପରେ ଗୋଟେ ପ୍ଲେଟ୍ ପଡ଼ିଲା ଭଳି ରହିଛି ଏବଂ ତାପରେ ଶିବଲିଙ୍ଗ ସେ ହଲନ୍ତି। ଆମେ ରୁଦ୍ରାଭିଷେକ ସେଠି କଲାବେଳେ ଦେଖିଛୁ ସେ ହଲନ୍ତି। ପାଣି ମଧ୍ୟ ଢାଳିଲେ ତାହା କୁଆଡ଼େ ଚାଲିଯାଏ କେହି ଜାଣିପାରନ୍ତି ନାହିଁ। ସୂତା ପକେଇକି ପୂର୍ବରୁ କାଳେ ଦେଖାଯାଏ, ଯେଉଁଟା କେତେ ଗଭୀର ତାହା ମଧ୍ୟ ତାର ଇୟତା କରାଯାଇପାରି ନାହିଁ। ଏବଂ ତାକୁ ଲାଗିଛି ଠିକ୍ ସମ୍ମୁଖ ଭାବରେ ଆମର ଅଷ୍ଟାଦଶ କାଳୀଙ୍କର ମନ୍ଦିର, ମାନେ 18 ଭୁଜା ଠାକୁରାଣୀ ସିଏ, ଏବଂ ତାଙ୍କର ମନ୍ଦିର ହେଉଛି 9 ହାତ। ତେଣୁ କହନ୍ତି 18 ହାତ, 9 ହାତ ଦେଉଳରେ 18 ହାତ କାଳୀ। ତେଣୁ ତାରି ପାଖକୁ ଲାଗିଛି ଗୋଟିଏ କୁଣ୍ଡ, ଯେଉଁ କୁଣ୍ଡରେ ଗୋଟିଏ ବାଟ ଅଛି, ମାନେ ମାଟି ଭିତରକୁ ଅଛି ବୋଲି ସମସ୍ତେ କହନ୍ତି, କିମ୍ବଦନ୍ତୀ ରହିଛି। ଏବଂ ସେଇ ବାଟେ ପ୍ରତ୍ୟେକ ଦିନ କାଳେ ମହୀରାବଣ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ମା କାଳୀଙ୍କର ପୂଜା କରିବା ପାଇଁ ଆସୁଥିଲା।
ଭାରତବର୍ଷ ଭିତରେ 9 ହାତ ମନ୍ଦିରରେ 18 ହାତ କାଳୀ। ପ୍ରକୃତର ଅର୍ଥ ହେଉଛି 9 ହାତ ମନ୍ଦିର ଅଷ୍ଟାଦଶ ଭୁଜା, ଏପଟରେ 9 ହାତ ସେପଟରେ 9 ହାତ। ସାରା ବିଶ୍ୱରେ ମଧ୍ୟ ବିରଳ, 18 ହାତ ନାହିଁ, ସବୁ 10 ହାତ 12 ହାତ। ସେଥିପାଇଁ ସେଇ ଠାକୁରାଣୀକି ପୂଜା କରୁଥିଲେ, ସେଥିପାଇଁ ଏଇଟା ପାତାଳପୁରୀକି ବାଟ ଅଛି। ଏବଂ ଭିତରେ ଏବେ ବି ଦେଖିବେ ଚତୁର୍ମୁଖ ବ୍ରହ୍ମା, ସବୁଠି ତିନି ମୁଖ ବ୍ରହ୍ମା ଅଛନ୍ତି, ଏଠି ଚତୁର୍ମୁଖ ବ୍ରହ୍ମା ଏବଂ ଦୁର୍ଗା, ଏପଟେ ଶିବ ରହିଛନ୍ତି।
ଖାଲି ସେତିକି ନୁହେଁ, ଏହି କ୍ଷେତ୍ରରେ ଥିବା ତିଳ ଭାଣ୍ଡେଶ୍ୱର ଶିବଲିଙ୍ଗ ପ୍ରତ୍ୟେକ ଦିନ ଆକାରରେ ବୃଦ୍ଧି କରିଥାନ୍ତି ବୋଲି ସେବାୟତ ଓ ଶ୍ରଦ୍ଧାଳୁ ଅନୁଭବ କରିଛନ୍ତି। ଏହି ଅଲୌକିକ କ୍ଷେତ୍ରର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ ଲାଗି ଏଏସ୍ଆଇ ଦାୟିତ୍ୱ ନେବା ପରେ ଏଠାରେ ଏକ ସୁନ୍ଦର ପାର୍କ ନିର୍ମାଣ କରାଯାଇଥିଲା। ତାହା ଆଜି ଘାସବଣ ହୋଇଛି। କିଛି ପାର୍ଶ୍ୱର ମନ୍ଦିରକୁ ନବୀକରଣ କରାଯାଇଥିଲେ ବି ମୁଖ୍ୟ ମନ୍ଦିର ସହ ଅନେକ ମନ୍ଦିରକୁ ରକ୍ଷଣାବେକ୍ଷଣ କରାଯାଇପାରିନଥିବା ବେଳେ ପାତାଳକୁ ଥିବା ଗୁପ୍ତ ବାଟ ଖନନ ହୋଇପାରିନି। ସେପଟେ ଏହି ଶୈବକ୍ଷେତ୍ରର ଉନ୍ନତି ଏଏସ୍ଆଇ ହାତରେ ଥିବାରୁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି ତାହା ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ଉପଜିଲ୍ଲାପାଳ।
ଏଇଟା କୌଣସି ଜିନିଷ ଏଠି କେହି କିଛି ବୁଝିବାର ନାହିଁ କି କିଛି କରିବାର ନାହିଁ। ଆର୍କୋଲୋଜି ଆଜିକି 32 ବର୍ଷ ହେଲା ନେଲାଣି ମନ୍ଦିର, କିନ୍ତୁ ଡେଭଲପମେଣ୍ଟର ପ୍ରଶ୍ନ ରହୁନି। ଯେତେ କହିଲେ ବି ସୁଦ୍ଧା ସେମାନେ କରିବାକୁ ନାରାଜ। ସବୁ ମାନେ ଭଲ ମାନେ ଅଷ୍ଟାଦଶ ଭୁଜା କାଳୀ ଆମର ଓଡ଼ିଶାରେ ବିଶ୍ୱ ଏଠି କେଉଁଠି ନାହିଁ, କେବଳ ଏଇ ତ୍ରିଲୋଚନେଶ୍ୱର ପାଖରେ ଠାକୁରଙ୍କର ଆବିର୍ଭାବ ହେଇଛନ୍ତି। କିନ୍ତୁ ତାର ମନ୍ଦିର ଆଜି ଭାଙ୍ଗିକି ପୁରା ନଷ୍ଟ ହେବାକୁ ଗଲାଣି, ତାକୁ ବି ଆର୍କୋଲୋଜି କିଛି ବୁଝିବାର ନାହିଁ।
ତ୍ରିଲୋଚନେଶ୍ୱର ମନ୍ଦିର ଯେଉଁଟା ଅଛି ଆମ ଯାଉଁଳି ବନ୍ଧରେ, ଯେହେତୁ ଏଏସ୍ଆଇ କରୁଛି ତାର ରକ୍ଷଣାବେକ୍ଷଣ, ଆମେ ତ ତା ସହିତ ଏ ମନ୍ଦିର ଉପରେ ଯୋଗାଯୋଗ କରିନାହୁଁ। ଯେହେତୁ ଆଜି ଆପଣମାନେ କହିଲେ, ଲୋକଙ୍କ ବି ଦାବି ଅଛି, ଆମେ ଯୋଗାଯୋଗ କରିବୁ। ଯେହେତୁ ତା ପାଖରେ ବି ଗୋଟେ ମନ୍ଦିରକୁ ବେଢ଼ି ଗୋଟେ ସୁନ୍ଦର ପାର୍କ ବି ଅଛି, ତ ଆମେ ଏଏସ୍ଆଇ ସହିତ କଥା ହେଲା ପରେ ସେ କ'ଣ କହୁଛନ୍ତି, ତା ପରବର୍ତ୍ତୀ ପଦକ୍ଷେପ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇ ଏଏସ୍ଆଇ ସହିତ ଯୋଗାଯୋଗ କରି ଯାହା ପଦକ୍ଷେପ ନେବା କଥା ନେବା।
ଏଠାରେ ପଶ୍ଚିମମୁଖା ଶିବ ସହ କାଳୀଙ୍କୁ ଦର୍ଶନ କଲେ ଅଟକି ରହିଥିବା କାମ ଏବଂ ବିଭିନ୍ନ ରୋଗରୁ ମୁକ୍ତି ମିଳିବା ସହ ରାଜନୀତିରେ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ହେଲେ ସତ୍ୟଯୁଗରୁ ପୁରାଣ ବର୍ଣ୍ଣିତ ରାବଣ ତପସ୍ୟା ଓ ପାତାଳକୁ ବାଟର ସତ୍ୟତା କେତେ ତାହା ଲୋକଲୋଚନକୁ ଆଣିବା ଲାଗି ପ୍ରୟାସ କରାଯିବାକୁ ଦାବି ହେଉଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।